ସୁମିତ୍ରା ପାଢ଼ୀ, ସରପଞ୍ଚ, ଗୋବିନ୍ଦପୁର।
ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ତୀର୍ଥପଡ଼ା କାକଟପୁର ମେନ୍ କେନାଲରେ ଯେଉଁ ଅସ୍ଥାୟୀ ରୋଡ଼ ନିର୍ମାଣ କରାଯାଇଛି ବାଲିଘାଟ ଭାରିଯାନ ଯିବା ପାଇଁ, କ'ଣ କହିବେ ତା ଉପରେ?
ଏଇଟା ତ ମୁଁ ଦେଖିନଥିଲି। ମୁଁ ଯେତେବେଳେ ଜାଣିଲି ସେଠି ପୋତା ହେଉଛି ବୋଲି, ଇରିଗେସନ୍ ଯାଇକୁ ପଚାରିଥିଲୁ। ସେ କହିଲେ ସେମାନେ ଉପରୁ ଅର୍ଡ଼ର ଆଣିକି କରିଛନ୍ତି। ସେମିତି ଅର୍ଡ଼ର ଅଛି କି, ଗାଇଡ଼ଲାଇନ୍ ଅଛି କି କେନାଲ ପୋତିବା ପାଇଁ? ସିଏ କିଛି ଉତ୍ତର ଦେଇନଥିଲେ ଯେ ସେ କହିଥିଲେ ଉପରୁ ସେମାନେ ଅର୍ଡ଼ର ଆଣିକି ପୋତୁଛନ୍ତି। ମୁଁ କହିବା କଥା, ଯଦି ଗୋଟେ କେନାଲ ବନ୍ଧ ଲୋକ ତା ଉପରେ ନିର୍ଭରଶୀଳ, ଚାଷୀମାନେ, ଯଦି ସେ ପୋତି ପାରୁଛନ୍ତି, ତାହେଲେ ତ ସାଧାରଣ ଲୋକ ଯିଏ ଚାହିଁବ ସେଠି ପୋତି ଦେଇପାରିବ। ଗୋଟେ ବାଲିଗାଡ଼ି ଯିବା ପାଇଁ ଯଦି ସେମାନେ ପୋତୁଛନ୍ତି, ଆମେ ରାଜସ୍ୱ ହାନି କରିବାକୁ ଚାହୁଁନୁ ଯେ ଯଦି ବାଲିଘାଟ ଗଭର୍ଣ୍ଣମେଣ୍ଟ ଦେଇଛି, ସେମାନେ ପୋଲ କରିକି ନିଅନ୍ତୁ। ଯଦି ଗୋଟେ କେନାଲ ପୋତିଛନ୍ତି, ଆଉ କାଲି ଜନସାଧାରଣ ଚାହିଁବେ, କିଏ ଗୋଟେ ଚାଷ କରିବାକୁ ଚାହିଁବ, ଶାଗ ବୁଣିବ, ତାହେଲେ ଇରିଗେସନ୍ ଦେବ କି ତାକୁ? ପାଣି ଚାଲିଲା ବେଳକୁ ତାର ଶାଗ ହେଇଯାଇଥିବ, ସେ ତାର ଚାଷୀ ବି ଉପକୃତ ହେବ ଆଉ ଇରିଗେସନ୍ ଡିପାର୍ଟମେଣ୍ଟକୁ ବି ଚାନ୍ଦା ଦେଇଦେବ।
ଦାବି କ'ଣ ରହିବ ସରକାରଙ୍କ?
ଦାବି ରହୁଛି ଯେ କେମିତି ଆର ତଦନ୍ତ କରାଯାଉ, ଇରିଗେସନ୍ ଡିପାର୍ଟମେଣ୍ଟ ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ନହେଲେ ଆଗାମୀ ଦିନରେ ଏହା ତୀବ୍ର ଲୋକମାନଙ୍କ ମଧ୍ୟରେ ଗଣ୍ଡଗୋଳ ବି ହେବ।